ଏପଟ ନବାଳିଆ କରୁଛୁ ମାନେ ସେପଟରେ କରିଦେବୁ ହେଲା। ଦେଖାଯିବ। ଆଚ୍ଛା,
ଢାଳିବା ଦରକାର।
ତିନିଟା
ଆଜି SRC message ବି ଦେଇଛି।
ସିନ୍ଦୁର ଦେଇଦେ। ବାସ୍, ଆମର ଆଡ଼ କରେ
ତିନିଟା ହେଇଯାଉ ତାହେଲେ। ହଁ, ବାସ୍।
ନମସ୍କାର। ଆମେ ଶୁଣିଛୁ ବର ଅଶ୍ଵତ୍ଥ ବାହାଘର ହୁଏ, ଏହା କ'ଣ ସତ? ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ। କେମିତି ବେଦୀବର ଲେଖାଯାଉଛି, ପାଣିଛା ହେଉଛି, ଖଇ ଭଜା ହେଉଛି, ନିରାମିଷ ଭୋଜନ ଖିଆ ହେଉଛି, ଯଜ୍ଞ ଆହୁତିରେ କେମିତି ଚରୁ ପ୍ରସ୍ତୁତ କରାଯାଉଛି, ସବୁ ବିଧି ବିଧାନ ସହ ପାଳନ କରାଯାଉଛି। ଶେଷରେ କ'ଣ ଶିଖିଲେ ଏବଂ କ'ଣ ଦେଖିଲେ କମେଣ୍ଟସରେ ଜଣାଇବେ। ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରନ୍ତୁ। ଶେଷରେ ଦେଖନ୍ତୁ ପୁରୋହିତ କ'ଣ କହୁଛନ୍ତି।
ସବୁ ଏନେ ଦୁବ ଦରକାର ଏନେ। ଚାଲ ଘରକୁ ଚାଲ। ପ୍ରେସର କୁକର ପାଣି ଛୁଡ଼ୁଛ? ଚାଲ ଚାଲ, ମୁଁ ଦୁବ
ନନା, ଆମେ ତ ଜାଣିଛୁ ବର ଅଶ୍ଵତ୍ଥ ବାହାଘର।
ନା।
ଏଇଟା କ'ଣ?
ବଟ ଅସ୍ତ ଏଟା ଗାଉଁଲି କଥା କୁହନ୍ତି ଯେ ବଟ ଅସ୍ତ ବାହାଘର ହେଉଛି। କିନ୍ତୁ ବଟ ଅସ୍ତ ପ୍ରତିଷ୍ଠା କରାଯାଏ। ବଟ ଅସ୍ତ ବାହାଘର ହୁଏ ନାହିଁ।
ହୁଏ ନାହିଁ।
ବଟ କିଏ ଆଉ ଅଶ୍ଵତ୍ଥ କିଏ?
ଅଶ୍ଵତ୍ଥ କିଏ? ହଁ।
ବାସ୍। ତେଣୁ ବିଷ୍ଣୁ ରୂପ ହେଲେ ଅଶ୍ଵତ୍ଥ।
ଅଶ୍ଵତ୍ଥ।
ଆଉ ଶିବ ରୂପ ହେଲେ ବଟ। ତେଣୁ
ବିଷ୍ଣୁ ରୂପ ହେଲେ ଅଶ୍ଵତ୍ଥ, ଶିବ ରୂପ ହେଲେ ବଟ।
ବଟ।
ଆଜ୍ଞା।
ତେଣୁ ସେଇଥିପାଇଁ ରମ୍ଭା ଲଗାଣିଆ ହେଇଛି।
ରମ୍ଭା ମାନେ କଦଳୀ ଗଛ।
ରମ୍ଭା ମାନେ କଦଳୀ ଗଛ।
ଆଜ୍ଞା।
ସେପଟେ ରଖା ହେଇଛି ତୁଳସୀ।
ତୁଳସୀ।
ଏମାନଙ୍କର ପ୍ରତିଷ୍ଠା କର୍ମ ହୁଏ।
ଆଜ୍ଞା। ଏ ଯୋଉ କୁହନ୍ତି ବାହାଘର ହୁଏ।
ନା, ସେଟା ଗାଉଁଲି ମତର, ଗାଉଁଲି।
ହଁ, ଗାଉଁଲି ମତରେ କୁହନ୍ତି ବାହାଘର ହୁଏ।
ବାହାଘର, କିନ୍ତୁ ପ୍ରକୃତରେ ସେମାନଙ୍କୁ ପ୍ରତିଷ୍ଠା କରାଯାଏ।
ପ୍ରତିଷ୍ଠା କରାଯାଏ।
ଆଜ୍ଞା।
ଆଜ୍ଞା।
मामया त्वं प्रत्यक्षं ब्रह्मा सर्वं जगदिदं जायते, सर्वं जगदिदं तत्तो तिष्ठति। त्वं भूमिरापो नलो नीलो नभः, त्वं चत्वारि वाक्पदानि, त्वं गुणत्रयातीतः, त्वं देहत्रयातीतः, त्वं शक्तित्रयात्मकः, त्वां योगिनो ध्यायन्ति नित्यं। त्वं ब्रह्मा त्वं
ସର୍ବନାଗାଧିପତये ମଣ୍ଡୁକ ବାହନାୟ ଚ କାଶୀ ବିଷୟାନନ୍ତାୟ।
ଧୀମହି ତନ୍ନୋ ବୃକ୍ଷଂ ପ୍ରଚୋଦୟାत्।
ଗତମସି କସ୍ମିତ୍ୱା କାୟତ୍ରା ସୁସୂତ ସୁମଙ୍ଗଳ ସତ୍ୟରାଜନ ମଥର ଟିକେ ମାରିଦିଅ ଟିକେ। ନମସ୍କାର କର। ଏଇଟା ଗୋଟେ।
ଫେରା ଚାଲିଛି।